ଏକଦା ବଜାରରେ ଏକଚାଟିଆ ଶାସନ କରୁଥିଲା ଆଟଲାସ୍। ଦୁଇ ଚକିଆ ଯାନ ଚଲାଇବା ଶିଖାଇଥିଲା ଆଟଲାସ୍। ଆଜି କେବଳ ସ୍ମୃତିରେ ଅଛି ଆଟଲାସ୍ ସାଇକେଲ। ଆଜି ରାସ୍ତାରେ ଆଟଲାସ୍ ସାଇକେଲ ଆଉ ଗଡୁନି, କିନ୍ତୁ ଏବେ ବି ନାଁଟି ଶୁଣିଲେ ଆଟଲାସ୍ ଛବି ଆପେ ଆପେ ମନକୁ ଆସିଯାଏ। ଆଟଲାସ୍ ସାଇକେଲ ହେଉଛି ସେଇ ସାଇକେଲ ଯିଏ ଆମ ଦେଶରେ ସାଧାରଣ ଲୋକଙ୍କୁ ଦୁଇ ଚକିଆ ଯାନ ଚଲାଇବା ଶିଖାଇଥିଲା, ଯାହା ଗାଁରୁ ସହର ପର୍ଯ୍ୟନ୍ତ ଯାତାୟାତକୁ ସହଜ କରିବାରେ ସାହାଯ୍ୟ କରିଥିଲା। ସମୟ ଯାହା ହେଉନା କାହିଁକି, ଦୁନିଆ ଯେତେ ବି ଆଧୁନିକ ହୋଇଯାଉ, କିନ୍ତୁ ସାଇକେଲ ଲୋକ ଆଜି ବି ଚଲାଉଛନ୍ତି। ଆଜି ବି ଲୋକମାନେ ରାସ୍ତାରେ ସାଇକେଲ ଚଲାଉଥିବାର ଦେଖାଯାଉଛି। ସ୍କୁଲ କଲେଜ ଛାତ୍ରଛାତ୍ରୀ, ଶ୍ରମିକ କିମ୍ବା ରେସର ହୁଅନ୍ତୁ, ଏପରିକି କିଛି ଲୋକ ତ ଏବେ ବି ସାଇକେଲ ଚଲାଇ ଅଫିସ ଯାଉଛନ୍ତି। କେବଳ ପରିବର୍ତ୍ତନ ଆସିଛି ଯାହା ହେଉଛି ଆଧୁନିକତାର ଛାପ ଟିକେ ପଡ଼ିଛି। ସମୟ ସହିତ ନବୀକରଣ କରାଯାଇଛି ଏହି ସାଇକେଲକୁ। ସାଧାରଣ ସାଇକେଲ ସହିତ ଆଜି ବଜାରରେ ବିଭିନ୍ନ ପ୍ରକାରର ଆଧୁନିକ ସାଇକେଲ ବି ଉପଲବ୍ଧ। ଭାରତରେ ଏକ ସାଇକେଲ କମ୍ପାନୀ ଥିଲା, ଯାହାର ସଫଳତା ଆକାଶ ଛୁଇଁଥିଲା ଏବଂ ପରେ ଏହା ଏପରି ଭାବରେ ଖସିଲା ଯେ ଶେଷରେ ବନ୍ଦ ହୋଇଗଲା। ଆମେ ଆଟଲାସ୍ ସାଇକେଲ ବିଷୟରେ କହୁଛୁ। ଏକଦା ଭାରତୀୟ ସଡ଼କ ଉପରେ ଶାସନ କରୁଥିବା ତଥା ଜାତୀୟତାର ପ୍ରତୀକ ଭାବରେ ବିବେଚନା କରାଯାଉଥିବା ଆଟଲାସ୍ ସାଇକେଲ ଏହାର 70ତମ ଜନ୍ମଦିନର ଏକ ବର୍ଷ ପୂର୍ବରୁ ବନ୍ଦ ହୋଇଯାଇଥିଲା। ଦେଶର ସ୍ୱାଧୀନତାର ଠିକ୍ ସେହି ସମୟ ଥିଲା ଯେତେବେଳେ ସାରା ଦେଶ ବିକାଶର ଆବଶ୍ୟକତା କରୁଥିଲା। ସେହି ସମୟରେ ପକ୍କା ରାସ୍ତା ନଥିଲା। ଲୋକମାନେ ପାଦ, ଶଗଡ଼ ଏବଂ ଘୋଡ଼ାଗାଡ଼ି ସାହାଯ୍ୟରେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚୁଥିଲେ। ସେହି ସମୟରେ ଜାନକୀ ଦାସ କପୁର ସାଧାରଣ ଲୋକଙ୍କ ସମସ୍ୟା ବୁଝିଥିଲେ। ଜାନକୀ ଦାସ କପୁର 1951ରେ ସେ ଆଟଲାସ୍ ସାଇକେଲ ଇଣ୍ଡଷ୍ଟ୍ରିଜ୍ ଆରମ୍ଭ କରିଥିଲେ। ପ୍ରଥମ ସାଇକେଲ 1952ରେ ଉତ୍ପାଦିତ ହୋଇଥିଲା ଏବଂ ସେହି ବର୍ଷ 25 ଏକର ଜମିରେ ପ୍ରଥମ କାରଖାନା ଆରମ୍ଭ ହୋଇଥିଲା। ପ୍ରଥମ ବର୍ଷର କାରଖାନା 12,000 ସାଇକେଲ ଉତ୍ପାଦନ କଲା ଏବଂ ତାପରେ କମ୍ପାନୀ ଆଉ ପଛକୁ ଚାହିଁଲା ନାହିଁ। ପ୍ରଥମେ 1950 ମସିହାରୁ 1980 ମସିହାରେ ଦେଶକୁ ଆଟଲାସ୍ ଗୋଲ୍ଡ ଲାଇନ୍ ଯୋଗାଇ ଦିଆଯାଇଥିଲା। 1958 ମସିହାରେ ଆଟଲାସ୍ ଆନ୍ତର୍ଜାତୀୟ ବଜାରରେ ପ୍ରବେଶ କଲା ଏବଂ ଏହାପରେ ପୂର୍ବ ମିଆଁମାର ଏବଂ ଦକ୍ଷିଣ ଆଫ୍ରିକା ସମେତ ଅନେକ ଦେଶକୁ ରପ୍ତାନୀ କରିଥିଲା ସାଇକେଲ। 2004ରେ ଆଟଲାସର ଭାରତରେ 4000 ଡିଲର ଥିଲେ ଏବଂ କମ୍ପାନୀ 50ଟି ଦେଶକୁ ରପ୍ତାନୀ କରୁଥିଲା। 1961 ମସିହାରେ ଆଟଲାସର 1 ମିଲିୟନ ସାଇକେଲ ଉତ୍ପାଦନ ଅତିକ୍ରମ କରିଥିଲା। ଆଟଲାସ୍ ସାଇକେଲର ସୁଲଭ ମୂଲ୍ୟ ଏହାକୁ ଏକ ସାଧାରଣ ମଣିଷର ସାଇକେଲରେ ପରିଣତ କଲା। ଗାଁ ଓ ସହରର ଦୁଇ ଚକିଆ ଯାନ ପରିବହନ ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ହୋଇଗଲା। 1965 ସୁଦ୍ଧା ଆଟଲାସ୍ ଭାରତର ସର୍ବବୃହତ୍ ସାଇକେଲ ଉତ୍ପାଦକ କମ୍ପାନୀ ହୋଇସାରିଥିଲା। ଏକ ସମୟ ଥିଲା ଯେତେବେଳେ ସାଇକେଲର ଦ୍ୱିତୀୟ ନାଁ ଆଟଲାସ୍ ହେଲା। ଭାରତୀୟ ବଜାରରେ ଆଟଲାସ୍ ଏକଚାଟିଆ ଶାସନ କରୁଥିଲା। ଆଟଲାସ୍ ସାଇକେଲଗୁଡ଼ିକ ପ୍ରତିବର୍ଷ 40 ଲକ୍ଷ ସାଇକେଲ ଉତ୍ପାଦନ କରୁଥିଲେ ଏବଂ ଏହାର ଉତ୍ପାଦ କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ବିକ୍ରି ହୋଇଥିଲା। କପୁରଙ୍କ ନେତୃତ୍ୱରେ ଆଟଲାସ୍ ବର୍ଷକୁ ବର୍ଷ ନୂତନତ୍ୱ ମାଧ୍ୟମରେ ପ୍ରତ୍ୟେକ କ୍ଷେତ୍ରରେ ଲୋକଙ୍କ ଚାହିଦା ପୂରଣ କରିବାକୁ ଚେଷ୍ଟା କରୁଥିଲା। ଲୋକଙ୍କ ଚାହିଦା ଦେଖି ବାଇକ୍ ସହ ତୁଳନା କରି ବଜାରରେ ରିବଲ ସାଇକେଲକୁ ପରିଚିତ କରାଇ ସେତେବେଳେ ଆଟଲାସ୍ ଘରେ ଘରେ ପରିଚିତ ହୋଇସାରିଥିଲା। ତାପରେ ଆଟଲାସ୍ କନକର୍ଡ ଆସିଲା, ଯାହାର 10ଟି ଗିୟର ଥିଲା। ଆଟଲାସ୍ ଭାରତର ପ୍ରଥମ ରେସିଂ ସାଇକେଲ ଲଞ୍ଚ କରିଥିଲା, ଯାହାକି 1982 ମସିହାରେ ଦିଲ୍ଲୀର ଏସୀୟ ଗେମ୍ସରେ କମ୍ପାନୀକୁ ସରକାରୀ ଯୋଗାଣକାରୀ କରିଥିଲା। 1987ରେ ଆଟଲାସ୍ ପାଞ୍ଚଟି ଏବଂ 10ଟି ଗିୟର ସହିତ ସାଇକେଲ ଉପସ୍ଥାପନ କରିଥିଲା। Twin suspension double shocker bike ପ୍ରବର୍ତ୍ତନ କରିଥିବା ଆଟଲାସ୍ ଭାରତର ପ୍ରଥମ କମ୍ପାନୀ ଥିଲା। କେବଳ ସେତିକି ନୁହେଁ, ପାୱାର ବ୍ରେକ୍ ପ୍ରଦାନ କରୁଥିବା ଏହା ମଧ୍ୟ ପ୍ରଥମ କମ୍ପାନୀ ଥିଲା। 1988ରେ ଆଟଲାସରେ 20 ପ୍ରକାରର ରେଞ୍ଜର ସାଇକେଲ ପ୍ରସ୍ତୁତ କରାଯାଇଥିଲା। ଜାନୁଆରୀ 1967ରେ ଜାନକୀ ଦାସ କପୁରଙ୍କର ମୃତ୍ୟୁ ପରେ ତାଙ୍କର ତିନି ପୁଅ ସାଇକେଲ କମ୍ପାନୀକୁ ଆଗକୁ ନେଇଥିଲେ। କିନ୍ତୁ 2000 ଦଶକରେ ଅସ୍ଥାବର ସମ୍ପତ୍ତିକୁ ନେଇ ତିନି ଭାଇ ଏବଂ ସେମାନଙ୍କ ପୁଅଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ଏହାପରେ ଆଟଲାସ୍ ସାଇକେଲ କମ୍ପାନୀ ତିନୋଟି ବିଭାଗରେ ବିଭକ୍ତ ହେଲା ଓ କମ୍ପାନୀ କ୍ଷତି ସହିବା ଆରମ୍ଭ କଲା। ସମୟକ୍ରମେ ସାଧାରଣ ଲୋକଙ୍କର କ୍ରୟ ଶକ୍ତି ବୃଦ୍ଧି ପାଇଲା ଏବଂ ମଧ୍ୟବିତ୍ତ ପରିବାର ଏକ କାର୍ କିମ୍ବା ମୋଟର ସାଇକେଲ କିଣିବାକୁ ସକ୍ଷମ ହେଲେ। ସେଥିପାଇଁ ସାଇକେଲଗୁଡ଼ିକର କ୍ରେଜ୍ ଧୀରେ ଧୀରେ କମିବାକୁ ଲାଗିଲା। ଏହା ସହିତ ହିରୋ ସାଇକେଲ ସମେତ ଅନେକ କମ୍ପାନୀ ଭାରତୀୟ ବଜାରରେ ପ୍ରବେଶ କଲେ ଏବଂ ପ୍ରତିଯୋଗିତା ଅଧିକ ବଢ଼ିବାକୁ ଲାଗିଲା। 1988ରେ ପ୍ରାୟ 7000 କର୍ମଚାରୀ ଥିଲେ। ଯେତେବେଳେ କମ୍ପାନୀ କ୍ଷତି ସହିବାକୁ ଲାଗିଲା, ଛଟେଇ ଆରମ୍ଭ ହେଲା ଏବଂ ଜାନୁଆରୀ 2020 ସୁଦ୍ଧା କର୍ମଚାରୀଙ୍କର ସଂଖ୍ୟା 300କୁ ହ୍ରାସ ପାଇଲା। ମଧ୍ୟପ୍ରଦେଶ ମାଲନପୁରରେ ଥିବା ଆଟଲାସ୍ କାରଖାନା କ୍ରମାଗତ କ୍ଷତି ହେତୁ 2014ରେ ବନ୍ଦ ହୋଇଯାଇଥିଲା। ଏହାପରେ 2018ରେ ହରିୟାଣାର ସୋନେପାଟରେ ଅବସ୍ଥିତ କାରଖାନା ବନ୍ଦ କରାଯାଇଥିଲା। 2017ରେ କମ୍ପାନୀର ନାଁ ଆଟଲାସ୍ ସାଇକେଲ ଇଣ୍ଡଷ୍ଟ୍ରିଜ୍ ଏସ୍ସିଆଇଏଲ୍ରୁ ଆଟଲାସ୍ ସାଇକେଲ ଲିମିଟେଡ୍କୁ ପରିବର୍ତ୍ତନ କରାଯାଇଥିଲା। ଏକ ରିପୋର୍ଟ ଅନୁଯାୟୀ, ଜୁନ୍ 2020ରେ କମ୍ପାନୀର 125 କୋଟିର ଧାର ଉଧାରି ଥିଲା, ଯଦିଓ ବ୍ୟାଙ୍କ ପାଖରେ କୌଣସି ଋଣ ନଥିଲା। ଆଟଲାସ୍ ସାଇକେଲ ଏକଦା ଦେଶର ସବୁଠାରୁ ବଡ଼ ସାଇକେଲ ଉତ୍ପାଦନକାରୀ କମ୍ପାନୀମାନଙ୍କ ମଧ୍ୟରୁ ଅନ୍ୟତମ ଥିଲା, କିନ୍ତୁ ବର୍ତ୍ତମାନ ଏହାର ସମସ୍ତ ପ୍ଲାଣ୍ଟ ବନ୍ଦ ହୋଇଯାଇଛି। 2020 ମସିହାରେ ଜୁନ୍ 3ରେ ବିଶ୍ୱ ସାଇକେଲ ଦିବସରେ କମ୍ପାନୀ ଗାଜିଆବାଦର ସାହିବାବାଦରେ ଅବସ୍ଥିତ ଶେଷ କାରଖାନାକୁ ମଧ୍ୟ ବନ୍ଦ କରିଦେଇଥିଲା। ପାଣ୍ଠିର ଅଭାବ ହେତୁ ଆଟଲାସ୍ ଉତ୍ପାଦନକୁ ବଜାୟ ରଖିପାରିବ ନାହିଁ କିମ୍ବା ଦରମା ମଧ୍ୟ ଦେଇପାରିବ ନାହିଁ। ତେଣୁ ସବୁ କାରଖାନା ବନ୍ଦ ହୋଇଯାଇଥିଲା। ସାହିବାବାଦ କାରଖାନା 1989ରେ କାର୍ଯ୍ୟକ୍ଷମ ହୋଇଥିଲା ଏବଂ ଏହା ଆଟଲାସର ଦେଶର ବୃହତ୍ତମ କାରଖାନା ଥିଲା। ଥରେ ଏଠାରୁ ପ୍ରତି ମାସରେ 2 ଲକ୍ଷ ସାଇକେଲ ଉତ୍ପାଦିତ ହେଉଥିଲା। ଆଟଲାସ୍ ସାଇକେଲ ଏହାର ପ୍ଲାଣ୍ଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦେଇଛି, କିନ୍ତୁ ଆଜି ବି ଅନେକ ଲୋକ ଆଶା କରୁଛନ୍ତି ଯେ କମ୍ପାନୀ ପ୍ରତ୍ୟାବର୍ତ୍ତନ କରିବ। ଏହାର ଅନ୍ୟତମ କାରଣ ହେଉଛି କୋଭିଡ କାରଣରୁ ଘରୋଇ ଯାନବାହନ ଚଳାଚଳ ଏବଂ ସୁସ୍ଥ ରହିବା କାରଣରୁ ସାଇକେଲର ଚାହିଦା ବୃଦ୍ଧି ପାଇଛି। ଶରୀରକୁ ଫିଟ୍ ରଖିବା ଦିଗରେ ସାଇକେଲ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଏ। ତେଣୁ ଅନେକ ଲୋକ ପୁନର୍ବାର ନିଜ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେଇ ସାଇକେଲ ପ୍ରତି ଧ୍ୟାନ ଦେବା ଆରମ୍ଭ କରିଛନ୍ତି। ଏହା ବ୍ୟତୀତ ସାଇକେଲଟି କମ୍ ମୂଲ୍ୟରେ ଏବଂ ସାମାଜିକ ଦୂରତା ମଧ୍ୟ ଏହାଦ୍ୱାରା ପରିଚାଳିତ ହୋଇପାରିବ। ଲକଡାଉନ ସମୟରେ ଭାରତରେ 40 ଲକ୍ଷରୁ ଅଧିକ ସାଇକେଲ ବିକ୍ରି ହୋଇଥିଲା। Bureau report, rising Odisha.